ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣର କଢ଼ାଇ ପନିର ରେସିପି ନେଇକି ଆସିଛି। ଏଇ ପନିର ରେସିପି ବନେଇବା ବହୁତ ହି ସହଜ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ନେଇଛି, 8ଟାରୁ 10ଟା କାଜୁ ନେଇଛି, 1 ଚାମଚ ମଗଜ ନେଇଛି, 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏଇସବୁକୁ ମୁଁ ବାଟିକି ଫାଇନ୍ ପେଷ୍ଟ ବନେଇଦେବି। ଏପଟେ ମୁଁ 200 ଗ୍ରାମ ପନିର ନେଇଛି, ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଗୋଟେ ସିମଲା ମିର୍ଚାକୁ ବି ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିଛି ଆଉ କିଛି ଧନିଆ ପତ୍ର ନେଇଛି। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପେନ୍ ବସାଉଛି, ସେଇଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ରିଫାଇନ୍ ତେଲ ବଦଳରେ ବଟର୍ ବି ୟୁଜ୍ କରିପାରିବେ। ଏଇଠି ତେଲ ତାତିଗଲାଣି। ଏବେ ଏଥିରେ ପନିରକୁ ଦେଇକି ପନିରକୁ 1-2 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା, ଯେମିତି ପନିରର ଉପରେ ଗୋଟେ ହାଲକା ଗୋଲ୍ଡେନ୍ କଲର୍ ସ୍ପଟ୍ ଆସିଯିବ। ମୁଁ ଏଇଠି କାଜୁ ମଗଜ ନେଇଛି ମସଲାରେ। ଆପଣ ଚାହିଁଲେ କାଜୁ ବଦଳରେ କ୍ରିମ୍ ବି ୟୁଜ୍ କରିପାରିବେ, ନହେଲେ ପୋସ୍ତ ବି ୟୁଜ୍ କରିପାରିବେ। ପନିରକୁ ଚାରିପଟୁ ଓଲଟେଇକି ଭଲ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିଦେବା। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ପନିର ଉପରେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ପେନ୍ରେ ହିଁ, ସେଇ ତେଲରେ ହିଁ କ୍ୟାପ୍ସିକମ୍କୁ ପକାଇକି ଭାଜିଦେବା। କ୍ୟାପ୍ସିକମ୍କୁ ବି 1-2 ମିନିଟ୍ ଯାଏ ଭାଜିବେ। ପ୍ରଥମେ 1 ମିନିଟ୍ ଖଣ୍ଡେ ତାକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବେ, ତାପରେ ଆଉ 1 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଏଇଠି 1 ମିନିଟ୍ ହେଇଗଲାଣି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ଯାଏ ଭାଜିବା। ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି କ୍ୟାପ୍ସିକମ୍। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଏବେ ସେଇ ପେନ୍ରେ ହିଁ ଆଉ 1 ଚାମଚ ତେଲ ଦେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ତେଲ ଭଲସେ ତାତିଗଲାଣି। ଏବେ ଏଇଥିରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ବଢ଼ିଆ କଲର୍ ଆସିଥାଏ କଢ଼େଇ ପନିରରେ। ଏବେ ଏଥିରେ ମସଲା ପେଷ୍ଟକୁ ଦେଇଦେବା। ଯେଉଁ କାଜୁ ଆଉ ମଗଜ, ଟମାଟର, ଅଦାକୁ ନେଇକି ଆମେ ପେଷ୍ଟ ବନେଇଥିଲୁ, ସେଇ ପେଷ୍ଟକୁ ଏଥିରେ ଦେଇଦେବା। ଆଉ ସେଇ ଜାର୍କୁ ମୁଁ 2-3 ଚାମଚ ପାଣି ଦେଇକି ତାକୁ ଧୋଇକି ବି ସେଇ ପାଣିକୁ ଏଥିରେ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଆକୁ 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବି। ଏଇଠି 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଧା ଛୋଟ ଚାମଚ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଉଛି ଆଉ 1 ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଏଇଠି ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ୟୁଜ୍ କରିନି। ତାକୁ ଭଲ ଭାବରେ ମିଶାଇ ସାରିକି ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଆକୁ ଛାଡ଼ିଦେବା। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଉପରକୁ ତେଲ ଆସିଗଲାଣି। ଏବେ ଆକୁ ଭଲସେ ତଳ ଉପର କରିକି ମିଶାଇଦେବା। ତାପରେ ଆଉ 5 ମିନିଟ୍ ଯାଏ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି, ମସଲା ବି ପ୍ରାୟ କଷି ହେଇଗଲାଣି। ଏବେ ଏଥିରେ 1 ଛୋଟ ଚାମଚ ମୁଁ ଗରମ ମସଲା ଦେଇଦେଉଛି ଆଉ 1 ବଡ଼ ଚାମଚ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଦେଇଦେଉଛି। ଆଉ ଆକୁ ଭଲ ଭାବରେ ମିଶାଇକି ଆଉ 2-3 ମିନିଟ୍ ଯାଏ ମୁଁ ଆକୁ କଷିବି, ଯେମିତି ମସଲା ପୁରା ଶୁଖିଲା ହେଇଯିବ ସେତିକି ଯାଏ କଷିବି। ତାପରେ ଏଥିରେ ପାଣି ଦେଇଦେବି। ଏଇଠି ଦେଖିପାରୁଥିବେ, ମୁଁ ଆଉ 2-3 ମିନିଟ୍ କଷିଲା ପରେ ମସଲା ପେନ୍ ଛାଡ଼ିବାକୁ ଲାଗିଲାଣି, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏବେ ଏଥିରେ ମୁଁ 1 କପ୍ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆକୁ ଭଲସେ ମିଶାଇ ଦେବେ ଆଉ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ଫୁଟି ଆସିବ, ସେଇଥିରେ ପନିର ଆଉ କ୍ୟାପ୍ସିକମ୍କୁ ଦେଇଦେବେ। ପନିର ଆଉ କ୍ୟାପ୍ସିକମ୍ ଦେଇସାରିଲା ପରେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏ ଛାଡ଼ିଦେବେ, ଯେମିତି ପନିର ଭିତରେ ସବୁ ଫ୍ଲେଭର୍ ଆସିଯିବ। ଏଇଠି ମୁଁ 5 ମିନିଟ୍ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଗ୍ରେଭିର। ଗ୍ରେଭି ପୁରା ପରଫେକ୍ଟ ହେଇଛି। ଏଇଟା ଆଉ ଟିକେ ସମୟ ରହିଗଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଏଥିରେ ମୁଁ 1 କ୍ୟୁବ୍ ବଟର୍ ଦେଇଦେଉଛି। ବଟର୍ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ।
ବଟର୍ ଦେଲେ ଏଇ ଗ୍ରେଭିରେ ପୁରା କାଜୁ ଆଉ ବଟର୍ର ବଢ଼ିଆ କ୍ରିମିନେସ୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଧନିଆ ପତ୍ର ଦେଇକି ମୁଁ ଆକୁ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆକୁ ଘୋରେଇକି 1-2 ମିନିଟ୍ ଯାଏ ଛାଡ଼ି ଦେଉଛି। ତାପରେ ଆକୁ ସର୍ଭ କରିବି। 2 ମିନିଟ୍ ପରେ ମୁଁ ଆକୁ ସର୍ଭ କରିଦେଇଛି। ଆପଣ ଆକୁ ରୁଟି, ନାନ୍, ପରଟା କିମ୍ବା ପୁରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। Thank you.